ଏ ନୁଆଣିଆ ଚାଳଘର ଅନେକ କିଛି କଥା ବଖାଣୁଛି, ଦୁଃଖ ଆଉ ଯନ୍ତ୍ରଣାର କଥା ବଖାଣୁଛି।
ଖେଳବୁଲା ବୟସରେ କୁନି ଝିଅ ସୋନାଲିକୁ ସହିବାକୁ ପଡୁଛି ଅକଥନୀୟ ଯନ୍ତ୍ରଣା, ଯାହାର ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। ଯିଏ ଦେଖୁଛି ଆହା ପଦେ କହୁଛି, ଶୀଘ୍ର ସୁସ୍ଥ ହେଉ ବୋଲି କାମନା ବି କରୁଛନ୍ତି। ହେଲେ ଯନ୍ତ୍ରଣା ପୀଡ଼ାରେ ଜର୍ଜରିତ ପୁରୀ ଜିଲ୍ଲା ଚନ୍ଦନପୁର ପ୍ରତାପ ରାମଚନ୍ଦ୍ରପୁର ପାଟେଳି ନିକଟ ନୂଆପାଟଣା ଗାଁର ଏହି ଝିଅ ଓ ତାର ପରିବାର ହିଁ ଜାଣିଛନ୍ତି ସେମାନେ କେଉଁ ସ୍ଥିତି ଦେଇ ଗତି କରୁଛନ୍ତି। ପିଲାବେଳୁ ସୋନାଲିଙ୍କର ଛାତିରେ ଏକ ହୋଲ୍ ଥିଲା। ଏହାର ଚିକିତ୍ସା କରିବାକୁ ଯାଇ 2019ରେ ଅପରେସନ୍ ବି ହୋଇଥିଲା। କିଛିଦିନ ପରେ କିନ୍ତୁ ଅପରେସନ୍ ଜାଗାରେ ଏକ ଘା ହୋଇ ପୂଜ ହୋଇଯାଇଥିଲା। ଏପରିକି ଏକ ସିଲଭର ତାର ଛାତି ବାହାରକୁ ବାହାରି ଆସିଥିଲା। ସେବେଠାରୁ ଯମ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସୋନାଲି। ଛାତି ମାଡ଼ି ଶୋଇପାରୁନାହିଁ କୁନି ଝିଅ ସୋନାଲି। ଯଦି ଭୁଲବଶତଃ ଶୋଇପଡ଼ିଲା ତେବେ ପ୍ରବଳ ରକ୍ତସ୍ରାବ ହେଉଛି।
ତାପରେ ଅପରେସନ୍ ଆଇଲା, 2 ମାସ ପରେ ଯାଇକି ସେପ୍ଟିକ୍ ହେଇକି ଗଲା, ଯାଇକି ଗଲେ କଟକ। କଟକ ଗଲାବେଳକୁ ସେ ନାଇଁ କଲେ। ଆମେ ତାକୁ ସଜାଡ଼ିକି ପଠେଇଦେଲେ। ଯାଇକି ସବୁ ସିପା ସିପି ପୂଜା ଫୂଜା କରା ହେଇକି ତାପରେ ଆଇଲୁ। ତାପରେ ଯାଇକି ବୋଉ କହିଲା କାହିଁ ଶୁଖୁନି। ମୁଁ ଯେତେବେଳେ ଗାଧେଇ ଗଲି, ଗାଧେଇଲାକୁ ଗୋଟେ ଟୋପାରେ ପାଣି ପଡ଼ିଗଲା ଛାତିଟି ଯାଇକି, ସେ ବକଳା ଛାଡ଼ିଗଲା। ଦେଖିଲା ବେଳକୁ ତାରଟେ।
ହାର୍ଟ ଭିତରେ ହୋଲ୍ ଅଛି। ତାକୁ ତାଙ୍କ ସେଠୁ ବୁଦ୍ଧିରେ ପଡ଼ି ସେଠୁ ନେଇକି ଗଲି କଟକ। କଟକ ନେଲା ପରେ ଝିଅ ସେଠୁ ECG eco ଫିକୋ ସବୁ ଯେମିତି ହେବା କଥା ହେଲା। ତାପରେ ଝିଅକୁ ଦଙ୍ଘା ଥଣ୍ଡା ହେଇତା, ଝିଅ ଆଉ କିଛି ଖାଇପାରୁନଥାଏ, କିଛି କରିପାରୁନଥାଏ, ଖାଲି ପେଲି ଛାତିଟା ଖାଲି ପଡ଼ୁଥାଏ ଉଠୁଥାଏ।
ଯେତିକି ସଞ୍ଚୟ ଥିଲା ସେତକ ସରିଯାଇଛି। ଏବେ ତୁଣ ଲୁହର ସଂସାର ବି ଧାର କରଜରେ ଚାଲିଛି। ଏମିତି ସ୍ଥିତିରେ ଝିଅର ଚିକିତ୍ସା ଖର୍ଚ୍ଚ ବାବଦ ଟଙ୍କା କେଉଁଠୁ ଆସିବ ତାକୁ ନେଇ ଚିନ୍ତାରେ ପରିବାର। ଚିକିତ୍ସା ସୁବିଧାରୁ କୋଷେ ଦୂରରେ ଥିବା ସୋନାଲିଙ୍କ ପରିବାରକୁ ଆର୍ଥିକ ସହଯୋଗ ମିଳିଲେ ପୁଣି ଥରେ ଅପରେସନ କରି ସିଲଭର ତାରଟି ବାହାର କରାଯାଇପାରନ୍ତା ବୋଲି ନିବେଦନ କରିଛନ୍ତି ଗ୍ରାମବାସୀ।
ଝିଅର ହାର୍ଟ ପ୍ରୋବ୍ଲେମ୍ ଆଜ୍ଞା, ହୋଲ୍ ଥିଲା, ଅହମ୍ମଦାବାଦ ଅପରେସନ୍ କରିଥିଲି। ପିଲାଟା ବେଳକୁ ତା 4 ମାସରୁ ଆରମ୍ଭ ହୋଇଛି। 4 ମାସରୁ ପିଲା ଆସି 11 ବର୍ଷରେ ତା ଭିତରେ ବହୁ ପଇସା ଖର୍ଚ୍ଚ କରି କରି ବର୍ତ୍ତମାନ ମୁଁ ବିଲ ବାରି ସବୁ ବନ୍ଧା ବି ପକାଇ ସାରିଲି, କିଛି ମୋ ପାଖରେ ନାହିଁ ବି। ଆଉ ଘରେ ବି 2ଟା ପିଲାର, ତାଙ୍କୁ ବି ଖାଇବାକୁ ମୁଁ ଶାନ୍ତିରେ ବି ଦେଇପାରୁନି। ପ୍ରଶାସନ ବି ମୋ ପାଇଁ କିଛି ସହାୟତା କିଛି କରିପାରୁନାହାନ୍ତି।
ପଇସା ପତ୍ର ତାଙ୍କର ବହୁତ କିଛି ଅଭାବ, ଯାହା ଡିମାଣ୍ଡ ମାଣିଥିଲା ସବୁ ବନ୍ଧକ କରି ସବୁ ପିଲାଟିକି ନେଇକି ଅପରେସନ୍ କରିକି ଆଣିଥିଲେ। ତାପରେ ଦେଖିଲା ବେଳକୁ ତାର ଛାତିରେ ଏଇଭଳିଆ ପ୍ରୋବ୍ଲେମ୍ ଆସିଛି, ଆଉ ରକ୍ତ ପୂଜ ଏସବୁ ଦେଉଛି, ବ୍ଲଡ଼ ଦେଉଛି, ପିଲାଟି ଖାଇପାରୁନି, କିଛି କରିପାରୁନି।
ଆକ୍ଚୁଆଲି ଝିଅର ଜଣାପଡ଼ୁଛି ସେ ଯେଉଁ କ୍ଲିପ୍ ଟାଇପ୍ର ଥାଏ, କିଛି ଗୋଟେ ଅପରେସନ୍ ଟାଇମ୍ରେ ଇନଷ୍ଟ୍ରୁମେଣ୍ଟ ତା ଭିତରେ ଯାହାକି ଛାଡ଼ି ଦେଇଛନ୍ତି, ଯାହାକି ଆଜିକା ଡେଟ୍ରେ ସେଇଟା ସେଫ୍ଟି ହେଇକି ପାଚିକି ସେଫ୍ଟି ଟାଇପ୍ର ହେଇଯାଇଛି, ହୋଲ୍ ଟାଇପ୍ର ହେଇଗଲାଣି ହାତ ଆଙ୍ଗୁଠି ଗଲା ଭଳି।
ପୁରୀ ଚନ୍ଦନପୁରରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।